ବିଧାନସଭାରେ ଅନୁସୂଚିତ ଜାତି ଏବଂ ଜନଜାତି ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ, ହଟ୍ଟଗୋଳ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ।
ଆଜି ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ମନ୍ତ୍ରୀଙ୍କ ଉତ୍ତରକୁ ନେଇକି ଅସନ୍ତୋଷ ପ୍ରକାଶ କରିକି ବିରୋଧୀ ସଭ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି କଂଗ୍ରେସର ସଭ୍ୟମାନେ ହୋହାଲ୍ଲା କରିଥିଲେ। ପରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ମଧ୍ୟ ନିଜ ନିଜ ଆସନ ନେଇ ପ୍ରତିବାଦ କରିଥିଲେ, ଆଉ ତାକୁ ସାମ୍ନା କରିଥିଲା ଶାସକ ଦଳର ସଭ୍ୟମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶାସକ ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ।
ଆଜି ବିରୋଧୀ ଦଳ ସଦସ୍ୟମାନେ ଭଲ ପ୍ରସଙ୍ଗ ଉଠାଇଥିଲେ, କଥାକୁ ଦ୍ୱିମତ କି ନାହିଁ। କିନ୍ତୁ ବିରୋଧୀ ଦଳ ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ ଯେ ବିଭିନ୍ନ କଥା ନେଇକରି ପ୍ରଶ୍ନର ସଠିକ୍ ଉତ୍ତର ପାଇବା ପାଇଁ, ଭୁଜବଳ ମାଝୀଙ୍କ ଠାରୁ ଆରମ୍ଭ କରି ପ୍ରଫୁଲ୍ଲ ମାଝୀଙ୍କ ପର୍ଯ୍ୟନ୍ତ। କିନ୍ତୁ ସେମାନେ ଯଦି ପ୍ରଶ୍ନ ପଚାରିକରି ଉତ୍ତର ଧୈର୍ଯ୍ୟ ନଥିବ, ଅପେକ୍ଷା କରିବେନି ମନ୍ତ୍ରୀ କ'ଣ ଉତ୍ତର ଦେଉଛନ୍ତି। ତା ସହିତ ବି ସରକାରୀ ଦଳର ସଦସ୍ୟମାନେ ବି ମଧ୍ୟ ସେଇ ଏକା ପ୍ରସଙ୍ଗକୁ ଉଲ୍ଲେଖ କରିକି ଯେ ପ୍ରକୃତରେ କେନ୍ଦ୍ର ସରକାର କେତେ ଅନୁଦାନ ଦେଉଛି, ରାଜ୍ୟ ସରକାର କେତେ ଅନୁଦାନ ଦେଉଛି, ତାର ପ୍ରକୃତରେ ଗତ ବର୍ଷର କେନ୍ଦ୍ର ସରକାରଙ୍କ ଅନୁଦାନ ଠିକ୍ ହେଲା ନାହିଁ, ପାର୍ଲାମେଣ୍ଟ ମେମ୍ବରମାନେ 5 କୋଟି ଟଙ୍କା ପାଉଛନ୍ତି ଯେ ଖର୍ଚ୍ଚ କରିପାରୁନାହାନ୍ତି। ସେ ଯଦି ପୁଣି ତାଙ୍କ କଥାରେ ସ୍ପେଶାଲ ଅଫିସର ଥିବେ, ତାଙ୍କର କଲେକ୍ଟର ଥିବେ, ଆପ୍ରୁଭାଲ ନ କରିକିରି କେମିତି ସେ ଗୋଷ୍ଠୀ କେନ୍ଦ୍ର ଆଡ଼କୁ ଗଲେ, ଯେଉଁଟା ମାନ୍ୟବର ପ୍ରଫୁଲ୍ଲ ମାଝୀ ତାଙ୍କର ପ୍ରଶ୍ନ ଉତ୍ତର ପ୍ରସଙ୍ଗରେ ପଚାରିଲେ। ତେଣୁ ସେଠାରେ ଧୈର୍ଯ୍ୟ ରହିବା ଦରକାର। ମନ୍ତ୍ରୀ, ଆମେ ବି ଚାହୁଁଥିଲୁ ଯେ ସଠିକ୍ ଉତ୍ତର କେନ୍ଦ୍ର ସରକାର କେତେ ଦେଉଛନ୍ତି, ରାଜ୍ୟ ସରକାର ତାଙ୍କର ମ୍ୟାଚିଂ ସେୟାର କେତେ ଦେଉଛନ୍ତି, 50% ଏବଭ ଯେଉଁଟା ଆଦିବାସୀ ପରିଷଦ ଗଠନ ହେଇଛି ସେ କାର୍ଯ୍ୟକ୍ରମକୁ କେମିତି ନିର୍ବାହ କରିକିରି ଅଞ୍ଚଳରେ କରୁଛନ୍ତି। କିଏ କହୁଥିବ ଦଳୀୟ ଭିତରେ କାର୍ଯ୍ୟକ୍ରମ ହେଉଛି, ଦଳୀୟ ଭିତରେ କାର୍ଯ୍ୟକ୍ରମ କଲେ ଗୋଟେ ST SC ବସ୍ତିରେ କାମ ହେଉଛି ନା ଅନ୍ୟ କେଉଁ ବସ୍ତିରେ କାମ ହେଉଛି, ଏକଥାକୁ ଅନୁଧ୍ୟାନ ନ କରି ଯଦି କାର୍ଯ୍ୟକ୍ରମ କରିବେ ତାଙ୍କୁ ବୁଝେଇବ କିଏ? ତେଣୁ ଧୈର୍ଯ୍ୟ ରହିବା ଦରକାର।
ଓକେ, ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ମାଝୀ। ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ, କ'ଣ ଭୁଲ ଉତ୍ତର ଦେଲେ ବୋଲି ଯେଉଁଥିପାଇଁ ଆପଣ ପ୍ରତିବାଦ କରୁଥିଲେ?
ମୁଁ ପଚାରିଥିଲି 2014ରୁ ଆଜି ପର୍ଯ୍ୟନ୍ତ ଆର୍ଟିକିଲ୍ ଏବଂ TSP SPରୁ କେତେ ପଇସା ଆସିଥିଲା ଏବଂ କି ବାବଦରେ ଖର୍ଚ୍ଚ ହେଇଛି ଏବଂ କେତେ ଡାଇଭର୍ଟ ହେଇଛି, କିନ୍ତୁ ମନ୍ତ୍ରୀ ଉତ୍ତର ଦେଲେ ନାହିଁ, ଯେଉଁଦ୍ୱାରା କି ଆମେ ହଲ୍ଲା କରିଥିଲୁ। ତତ୍ସଙ୍ଗେ ଆଉ ଗୋଟେ ମୋର ପ୍ରଶ୍ନ ଥିଲା, ଯେଉଁ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ କରାଯାଇଛି, ଏ ପରିଷଦ ଯେଉଁ ଗଠନ କରାଯାଇଛି, ଯେଉଁ ପଇସା ଦିଆଯାଉଛି ବର୍ଷକୁ 15 କୋଟି ଟଙ୍କା, ସେ ପଇସା ତହବିଲର ପଇସା ନା ଦଳୀୟ ଭିତ୍ତିକ ପଇସା, ଇଏ ମୁଁ ପଚାରିଥିଲି। କିନ୍ତୁ ମନ୍ତ୍ରୀ ସେଇଟା ଉତ୍ତର ଦେଲେ ଯେ ତହବିଲର ପଇସା। ଯଦି ତହବିଲର ପଇସା ହେଇଥିବ ତାହେଲେ ସମସ୍ତଙ୍କ ଅଧିକାର ଅଛି। ହେଲେ ସେଠି କେମିତି କେବଳ ବିଜେଡ଼ି ମାନେ ଦଳର ମାନେ ସଦସ୍ୟ ମାନେ ଲୋକ ଅଛନ୍ତି, ମାନେ କମିଟି ମେମ୍ବର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ବିଜେଡ଼ି ଦଳ ଅଛନ୍ତି, ଏଇଟା କେମିତି ହେଲା? ଏଇଟା TSPରେ ସମସ୍ତଙ୍କ ଅଧିକାର ଅଛି, ସମସ୍ତଙ୍କର ଗ୍ରାମ ସଭା ମାଧ୍ୟମରେ ହେବା କଥା, କିନ୍ତୁ କରାଯାଉ ନାହିଁ, ଯେଉଁଥିପାଇଁ ଆଜି ଦଳୀୟ ଭିତରେ କାର୍ଯ୍ୟକ୍ରମ କରାଯାଉଛି।
ଓକେ, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ଖୋଦ୍ ମନ୍ତ୍ରୀ ଅଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା ବିଧାନସଭାରେ ଉଠେଇଲେ ବିରୋଧୀ ସଭ୍ୟମାନେ ଉଠେଇଲେ, ଯେଉଁ କଥା କୁହାଯାଉଛି କି ଭୁଲ ଉତ୍ତର ଦେଉଛନ୍ତି, ଆପଣଙ୍କ ନାଁରେ ପ୍ରିଭିଲେଜ ମୋସନ ଆଣିବେ ବୋଲି କିଛି ସମୟ ପୂର୍ବରୁ ତାରା ବାହିନୀପତି କହିଲେ, ପ୍ରକୃତରେ ଭୁଲ ଉତ୍ତର ଦିଆଯାଉଛି ନା ଏଗୁଡ଼ିକୁ ରାଜନୀତିକରଣ କରାଯାଉଛି?
ନାଇଁ, ଭୁଲ ଉତ୍ତର ଆମେ ବିଧାନସଭାରେ କେବେ, ଆମେ ଅସତ୍ୟ ଉତ୍ତର ଆମେ ବିଧାନସଭାରେ କେବେ ରଖିବୁ ନାହିଁ। ଯାହା ଆମ ପାଖରେ ତଥ୍ୟ ରହିଛି ତାକୁ ଆଧାର କରିକି ହିଁ ଆମେ ବିଧାନସଭାରେ ଗୃହରେ ଉତ୍ତର ରଖିଥାଉ। ସେ ଏସିଏରୁ TSS କଥା, ଯେଉଁ ଟ୍ରାଇବାଲ ସବସ୍କିମ୍ ରାଜ୍ୟ ମାନେ କେନ୍ଦ୍ର ସରକାର ତା ନାଁଟା ଚେଞ୍ଜ କରିଛନ୍ତି, TSPଟାକୁ TSS କରିଛନ୍ତି, ଆମେ ସେଇଟା ନାଁକୁ ଚେଞ୍ଜ କରିନୁ। ଏବଂ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର କଥା ବି ଯେଉଁ ପ୍ରଶ୍ନ ପଚାରିଥିଲେ, ସେଥିରେ ମଧ୍ୟ ଆମର ଉତ୍ତର ରହିଥିଲା ଯେ 9ଟି ଜିଲ୍ଲା ଯେଉଁଥିରେ 50%ରୁ ଅଧିକ ଆଦିବାସୀ ଯେଉଁ ଲୋକ ବସବାସ କରିଛନ୍ତି, ତାକୁ ଆଧାର କରିକି ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍ତି। ସେ ଅଞ୍ଚଳର ଆଦିବାସୀମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଯାହା ଯାହା ବିକାଶ କରିବା କଥା, ସେଇ ଯୋଜନାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ତାହା ସଦସ୍ୟମାନେ ଯେଉଁମାନେ ରହିଛନ୍ତି ସେଇ ଆଦିବାସୀ ସମ୍ପ୍ରଦାୟରେ ହିଁ ରହିଛନ୍ତି। ଏଥିରେ ଦଳୀୟ କିମ୍ବା ତାକୁ ଆମେ ଆଧାର କରିକିରି ରାଜ୍ୟ ସରକାର ମନୋନୀତ କରିନାହାନ୍ତି।
ଓକେ, ବିଧାୟକ ଭୁଜବଳ ମାଝୀ ଯେଉଁ କଥା କହୁଛନ୍ତି, କେତେ ଆପଣଙ୍କର ମାନେ ଆଲଟମେଣ୍ଟ ହେଇଛି ତଥ୍ୟ ଯେଉଁ ସେ ବାବଦରେ ସେ ତଥ୍ୟ ଜାଣିବାକୁ ଚାହୁଁଥିଲେ, କିନ୍ତୁ ସେ ବାବଦରେ ତଥ୍ୟ ଆପଣ ଦେଲେନି।
ନାଇଁ, ଆଲଟମେଣ୍ଟର ଉପରେ ତ ମୁଁ ବିଗତ ବର୍ଷ କେତେ କେତେ ସେ ଦୁଇଟି ପ୍ରଶ୍ନ କରିଥିଲେ, ଗୋଟେ ଆର୍ଟିକଲ 275(1)ରେ ଏବଂ ଏସିଏରୁ TSSରେ, ଦୁଇଟିରେ କେତେ କେତେ ଗତ 5 ବର୍ଷର ମାନେ ଅର୍ଥ ଆସିଛି, କେନ୍ଦ୍ର ସରକାର କେତେ ଦେଇଛନ୍ତି ସେ କ୍ୱେଶ୍ଚନ୍ କରିଥିଲେ। ମୁଁ 3 ବର୍ଷର ଡାଟା ମଧ୍ୟ ହାଉସ୍ରେ ଦେଇଛି। ଏବଂ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ବିଷୟରେ ସେ ପଚାରିଥିଲେ। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ରେ ଯାହା ଆମ ପ୍ରତ୍ୟେକ ବ୍ଲକ ପାଇଁ 1.5 କୋଟି ଟଙ୍କାର ବ୍ୟୟବରାଦ କରାହେଇଛି ଏବଂ 2 ବର୍ଷର ଅର୍ଥ ମଧ୍ୟ ଅଲରେଡ଼ି ଜିଲ୍ଲାକୁ ଚାଲିଗଲାଣି। ଏଣୁ ଆମେ ସବୁବେଳେ ଯାହା ବିଧାନସଭାରେ ଯାହା ତଥ୍ୟ ଆମ ପାଖରେ ଯାହା ଥାଏ ତାକୁ ଆଧାର କରି ହିଁ ଉତ୍ତର ଦେଇଥାଉ। ଆମେ ଅସତ୍ୟ କହିକି ଗୃହକୁ କାହିଁକି ପଦମର୍ଯ୍ୟାଦାକୁ
ଶେଷ ଆପଣଙ୍କୁ ଲାଗୁଛି କି କେବଳ ରାଜନୀତିକରଣ କରିବା ପାଇଁ ଏଗୁଡ଼ା କରାଯାଉଛି?
ହଁ, ରାଜନୀତିକରଣ ସେମାନଙ୍କର ଉତ୍ତର, ସେମାନଙ୍କର ବିରୋଧୀ ବାଲାଙ୍କର ପ୍ରଶ୍ନ ହେଉଛି ଯେ ଏଥିରେ ସରକାରୀ ଦଳ ଲୋକକୁ ଥଇଥାନ କରାଯାଇଛି। ସରକାରୀ ଦଳର ଥଇଥାନ କରାହେଇନି। ଏଥିରେ ଆଦିବାସୀମାନଙ୍କର ଯେଉଁ ଜିଲ୍ଲାରେ ଯେତେ ପ୍ରକାର ଆଦିବାସୀ ରହିଛନ୍ତି ସେତେ ପ୍ରକାର ଆଦିବାସୀଙ୍କର ପ୍ରତିନିଧିତ୍ୱ ରହିବା ସହିତ ଏକ୍ସପର୍ଟ ମେମ୍ବର ରହୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ପାରଦର୍ଶିତା ଅଛି ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ମନୋନୀତ କରିଛନ୍ତି। ଏଥିରେ ଆମେ ରାଜନୀତିକରଣ କରୁନି, ସେମାନେ ରାଜନୀତିକରଣ କରୁଛନ୍ତି।
ଓକେ, ଧନ୍ୟବାଦ ଆପଣ ଆମ ସହିତ କଥା ହେଇଥିବାରୁ। ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ମନ୍ତ୍ରୀ ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ କହିଲେ ନା ସେ ଯେଉଁ କଥା, ଯେଉଁ ଆପଣ ଥଇଥାନ କଥା କହୁଛନ୍ତି, ଯେଉଁମାନଙ୍କର ଆଦିବାସୀମାନଙ୍କର ପ୍ରତିନିଧିତ୍ୱ ଦରକାର ସେଇମାନଙ୍କୁ ସାମିଲ କରାଯାଇଛି। ଆଉ ଦ୍ୱିତୀୟରେ ସଫା ସଫା କହିଲେ ଯେ କି କେତେ କ'ଣ ଆଲଟମେଣ୍ଟ କରାଯାଇଛି ସେ ତଥ୍ୟ ଆପଣଙ୍କୁ ଦେଇଛନ୍ତି। ତାହେଲେ କେଉଁଠି ବିଭ୍ରାନ୍ତ କଲେ ବୋଲି ଆପଣ ହୱାଲା କଲେ?
ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଉଛି। ମୁଁ ଯଦି ମୋ ଜିଲ୍ଲାକୁ ମୁଁ କଥା କହୁଛି, ମୁଁ ତ ଜାଣିନି, ଯଦି ମୋ ଜିଲ୍ଲାରେ ଯେଉଁ କମିଟି କରାହେଇଛି ସମ୍ପୂର୍ଣ୍ଣ ଅଛନ୍ତି ବିଜେଡ଼ି ଲୋକ ଅଛନ୍ତି, ଚେୟାରମ୍ୟାନ୍ ବିଜେଡ଼ିର ଅଛନ୍ତି, ମେମ୍ବର ବିଜେଡ଼ି ଅଛନ୍ତି, ଯଦି ନାହାନ୍ତି, ଯଦି ମନ୍ତ୍ରୀ ଯଦି ମାନେ ସତ୍ୟ ପ୍ରମାଣିତ କଲେ ନହେଲେ ମୁଁ ରିଜାଇନ୍ ଦେଇଦେବି, ନହେଲେ ସେ ଦେବେ କି ରିଜାଇନ୍ ଦେବେ କି ସେ? ଯଦି ବିଜେଡ଼ି ଲୋକ ନାହାନ୍ତି ବୋଲି ଯଦି ପ୍ରମାଣିତ କରିବେ ତାହେଲେ ମାନେ ରିଜାଇନ୍ ଦେବେ କି ସେ? ନହେଲେ ମୁଁ ରିଜାଇନ୍ ଦେବି। କିନ୍ତୁ ବିଜେଡ଼ି ଲୋକକୁ ଥଇଥାନ କରାଯାଏ ସମ୍ପୂର୍ଣ୍ଣ ଭାବରେ, ଗୋଟେ ବି ଅନ୍ୟ ଲୋକ ନାହାନ୍ତି, ନା ବୁଦ୍ଧିଜୀବୀ ଅଛନ୍ତି ନା ଅନ୍ୟ ପାର୍ଟି ଲୋକ ଅଛନ୍ତି, କିଏ ନାହାନ୍ତି, କେବଳ ମାନେ ବିଜେଡ଼ି ଲୋକ ଥଇଥାନ କରାଯାଇଛି। ଯଦି ଏ ଚ୍ୟାଲେଞ୍ଜ ଗ୍ରହଣ କରିବେ ମୁଇଁ ପ୍ରସ୍ତୁତ ଅଛି, ଆଉ ମାନେ ମିଛ କଲେ ଚଳିବ ନାହିଁ।